ଶେଷରେ ଆମ ଅଞ୍ଚଳର ପ୍ରିୟ ସାର୍ ଲିଟୁନା ସାର୍ ଆସି ଭେଟ ହେଇଗଲେ।
ନା ମ।
ଯାହା ହଉ, ଲିଟୁନା ସାର୍ଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା sir. Hi friends, welcome to my another mythological vlog. ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ମହାପାତ୍ର 2.0। My friends, ଆମେମାନେ ଆଜି ବାହାରିଛେ ଜଗତସିଂହପୁର ଜିଲ୍ଲାର ଏକ ସୁନ୍ଦର ଶୈବପୀଠକୁ। ଆପଣମାନେ ଭାବୁଛନ୍ତି ନା କୋଉ ଶୈବପୀଠ ବିଷୟରେ ମୁଁ କହିବାକୁ ଚାହୁଁଛି? ତେଣୁ ସେଇ ସୁନ୍ଦର ପୌରାଣିକ ଶୈବପୀଠ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭୁଲିବେନି ମୋ ଚ୍ୟାନେଲ ମହାପାତ୍ର 2.0। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛେ ଜଗତସିଂହପୁର ଜିଲ୍ଲାର ପଞ୍ଚପଲ୍ଲୀରେ ଥିବା ଗ୍ରାମେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଡେରି କରିବାନି, ତୁରନ୍ତ ମନ୍ଦିର ଭିତରକୁ ଯିବା ଆଉ ସେଇ ପ୍ରଭୁଙ୍କର ଟିକେ ଦର୍ଶନ କରିବା। So let's go. So my friends, ଆପଣମାନେ ଦେଖି ସାରିଥିବେ, ଆମେମାନେ ଆଜି ପହଞ୍ଚିଛେ ଏ ପଞ୍ଚପଲ୍ଲୀରେ ଥିବା ପ୍ରସିଦ୍ଧ ଗ୍ରାମେଶ୍ୱର ମନ୍ଦିରର ପ୍ରାଙ୍ଗଣ ଭିତରେ। ପୁରାଣରେ ବର୍ଣ୍ଣିତ ଅଛି, ଏ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଗର୍ଗ ଋଷି। ସେ ଗର୍ଗ ଋଷି ଜଗନ୍ନାଥ ଆଉ ବଳଭଦ୍ରଙ୍କର ପିତା ବସୁଦେବଙ୍କର କୂଳଗୁରୁ। ସେ ହିଁ ଜଗନ୍ନାଥ ବଳଭଦ୍ରଙ୍କର ନାମକରଣ କରିଥିଲେ। ବିଶ୍ୱାସ କରାଯାଏ, ଗର୍ଗ ଋଷି ପ୍ରଥମେ ଏଇ ଜଗତସିଂହପୁର ଜିଲ୍ଲାର ପଞ୍ଚୁପଲ୍ଲୀରେ ଥିବା ଏଇ ସ୍ଥାନରେ ଆସି ଶିବଲିଙ୍ଗ ସ୍ଥାପନା କରି ପୂଜା କରୁଥିଲେ। ସେଇ ଦିନଠାରୁ ଏ ଶିବ ମନ୍ଦିରରେ ଶିବଲିଙ୍ଗ ପୂଜା ପାଇବାରେ ଲାଗିଛନ୍ତି। ବିଶ୍ୱାସ କରାଯାଏ, ଯେତେବେଳେ ଏ ଆଖପାଖ ଅଞ୍ଚଳର ଜଙ୍ଗଲରେ କିଛି ଗୋପାଳ ଜାତି ବାସ କରୁଥିଲେ, ହଠାତ୍ ଦିନେ ଗୋପାଳ ଜାତିର ଜଣେ ଲୋକ ଦେଖିଲା ତାଙ୍କର ଗୋଟିଏ ଗାଈ କ୍ଷୀର ଦଉନାହିଁ। କାରଣ କ'ଣ ଖୋଜି ଖୋଜି ଜଣାପଡ଼ିଲା, ସେଇ ଗାଈଟି ସବୁଦିନ ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହେଉଛି ଓ ସ୍ୱତଃ ପ୍ରବୃତ୍ତ ଭାବରେ ତାର ଚେରରୁ ଆପେ ଆପେ କ୍ଷୀର ବାହାରି ଯିବାରେ ଲାଗିଛି। ଏ କଥା ରାଜାଙ୍କ କାନରେ ପହଞ୍ଚିଲା। ଯେତେବେଳେ ଆସି ଖୋଳିବାରେ ଲାଗିଲେ, ହଠାତ୍ ଏକ ଶିବଲିଙ୍ଗରେ ତାଙ୍କର ମୁନିଆ ଧାରଟି ବାଜିଗଲା। ରାଜା ପୂଜାର୍ଚ୍ଚନା କରି ଖୋଳିବା ସମୟରେ ଦେଖିଲେ ହଠାତ୍ ଗୋଟିଏ ଶିବଲିଙ୍ଗ। ସେଇଦିନ ଠାରୁ ଏବେ ବି ସେ ଶିବଲିଙ୍ଗ ଦେହରେ ଖଣ୍ଡିଆ ଦାଗ ରହିଛି। ସେବେଠାରୁ ଏ ପଞ୍ଚୁପଲ୍ଲୀର ଶିବ ମନ୍ଦିର ଗ୍ରାମେଶ୍ୱର ମନ୍ଦିର ଭାବରେ ପରିଚିତ। ତ ମାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏ ପ୍ରସିଦ୍ଧ ଶୈବପୀଠକୁ ବୁଲି ଆସନ୍ତୁ ଆଉ ଭଗବାନ ଶିବଙ୍କର ଦର୍ଶନ ଲାଭ କରନ୍ତୁ। ସୋ ମାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବରୁଣ ଗଛଟିଏ ଏଠାରେ ଅଛି। ଏହାକୁ ଏଠାକାର ଲୋକମାନେ ମାନସିକ ଗଛ ଭାବରେ ମଧ୍ୟ ପୂଜା କରୁଛନ୍ତି। ଯେତେବେଳେ କାହାର କିଛି ମାନସିକ ଥାଏ, ସେମାନେ ଏଇଭଳି ଏକ ଜିନିଷଟି ଆଣି ଏଇ ଗଛରେ ବାନ୍ଧି ନିଜର ମାନସିକ ପୂରଣ ପାଇଁ ଭଗବାନଙ୍କୁ ସ୍ମରଣ କରନ୍ତି। ଆପଣମାନେ ନିଶ୍ଚିତ ଏଠି ଆସି ପହଞ୍ଚି ନିଜ ମନର ମାନସିକ କଥାକୁ ଭଗବାନଙ୍କୁ ଜଣାଇ ଯାଆନ୍ତୁ। ତେଣୁ ଡେରି ନକରି ଆମେ ଭଗବାନଙ୍କର ଏଇ ପଞ୍ଚୁପଲ୍ଲୀ ଗ୍ରାମେଶ୍ୱର ମନ୍ଦିରର ଭିଉ ଟିକେ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ଗୋଟେ ବଢିଆ କଳା ସ୍ଥାପତ୍ୟର ନମୁନା ଅଛି। ଏଠାରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ଗୋପପୁରକୁ ଯିବାର ଘଟଣା ଆପଣମାନେ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଟିକେ ନଜର ପକେଇଦବା। ସୋ ଫ୍ରେଣ୍ଡସ୍, ଆଜି ଗ୍ରାମେଶ୍ୱର ମନ୍ଦିରର ବେଢା ଭିତରେ ଥିବା ଭୋଗ ଭଣ୍ଡାର ଭିତରେ ଆମେ ଆସି ପହଞ୍ଚିଛେ। ଆସନ୍ତୁ, ଏଠି ନନାମାନେ ଅଛନ୍ତି, ନନାମାନଙ୍କ ଠାରୁ ଏ ମନ୍ଦିରର ମହାତ୍ମ୍ୟଟା କଣ ଟିକେ ବୁଝିବା।
ଗ୍ରାମେଶ୍ୱର ପୀଠ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ୟାକୁ ଗର୍ଗ ପୀଠ ମଧ୍ୟ କୁହାଯାଏ। କାହିଁକି କୁହାଯାଏ ନା, ଗର୍ଗ ଋଷି ହେଲେ ବ୍ରହ୍ମାଙ୍କର ମାନସ ପୁତ୍ର। ଆଉ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଯୋଉ ଅଛନ୍ତି, ତାଙ୍କ ନାମକରଣ ଋଷି କରିଥିଲେ। ସେ ଦ୍ୱାପର ଯୁଗରୁ ଏଠି ଶିବଲିଙ୍ଗକୁ ସେ ପୂଜା କରନ୍ତି। ତେଣୁ ଏଠି ସିଏ ପୂଜା କରି ଆସୁଛନ୍ତି ଯୁଗ ଯୁଗ ଚାଲିବ। ଯେମିତି ଆମର ମନ୍ଦିରରେ ଯେମିତି ରହୁଛି, ତେଣୁ ଏଠି ଫଣା ରହିକି ଲିଙ୍ଗ ରହିଲା, ତା ଚତୁର୍ପାର୍ଶ୍ୱ ଯେମିତି ଆମର ରହିବ। ତେଣୁ ଏଠି ନାଗଚମ୍ପା ନାଁ ଯେମିତି, ତାର କାର୍ଯ୍ୟ ବି ସେମିତି।
ମାନେ ଯେଉଁ ଭକ୍ତମାନେ ବି ଆସୁଛନ୍ତି, ମନ୍ଦିର ବେଢା ଭିତରୁ ଭୋଗ ନେଇ ପ୍ରଭୁଙ୍କ ପାଖରେ ଲାଗି କରନ୍ତୁ। ବାହାର ଭୋଗ ଲାଗି ହୁଏ ନାହିଁ ପ୍ରଭୁଙ୍କ ପାଖରେ।
ନନା, ଆମେ ଆଜି ଟିକେ ଭୋଗ କରିବାକୁ ଇଚ୍ଛା କରୁଛୁ।
ଆଜ୍ଞା।
ଆପଣ ଆମକୁ ଟିକେ ଦିଅନ୍ତୁ।
ଭୋଗ ନିଅନ୍ତୁ। ପ୍ରଭୁଙ୍କ ପାଖରେ ମାନସିକ ଦୀପ ଜାଳିବେ, ମାନସିକ ଡୋରି ପ୍ରଭୁଙ୍କର ଇଏ।
ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ମନ୍ଦିର ଭିତରେ ସରିଲା। ଶେଷରେ ଆମ ଅଞ୍ଚଳର ପ୍ରିୟ ସାର୍ ଲିଟୁନା ସାର୍ ଆସି ଭେଟ ହେଇଗଲେ। ଯାହା ହଉ, ଲିଟୁନା ସାର୍ଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ସାର୍ ବି ଟିକେ ଭୋଗ ଖାଇଲେ। ଆଉ ସାର୍, ଆପଣ ମୋ ଚ୍ୟାନେଲ ବିଷୟରେ କଣ କହିବାକୁ କହୁଛନ୍ତି?
ଟୋକା ଆସିଛି ପୁରୀରୁ, ଜଗତସିଂହପୁରରେ ଖେଳ କରୁଛି। ତା ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍ ତଳେ ଦବେଇ ଦିଅ। ଟୋକାଟି ଖେଳ କରି ଯାଉ। ପୁରୀରୁ ଆଇଛି ନା, ଜଗତସିଂହପୁରରେ ଖେଳ କରୁଛି। ଜଲ୍ଦି କର।
ଏମିତି କରିଦିଅନ୍ତୁ ସାର୍।